ଜୀବନରେ ପ୍ରଥମ ଥର ନବୀନ ପଟ୍ଟନାୟକ ଭୟଙ୍କର କ୍ରୋଧୀ ରୂପ ଦେଖାଇଲେ ବିଜେଡି ବିଧାୟକ। ଏମିତି କୌଣସି ବିଧାୟକଙ୍କୁ ଆଗରୁ କଡ଼ା ଭାଷାରେ ଗାଳି କରିନଥିଲେ ନବୀନ ବାବୁ। ନବୀନ ପଟ୍ଟନାୟକଙ୍କର ଗାଳି ଶୁଣି ଭୟରେ ଥରିଲେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼। ଜାଣନ୍ତୁ କାହିଁକି ଏମିତି ରାଗିଲେ ନବୀନ ବାବୁ, କ'ଣ ରହିଛି ତାର କାରଣ? ହଁ ଦର୍ଶକ ବନ୍ଧୁ, ଜୀବନରେ ପ୍ରଥମ ଥର ନବୀନ ପଟ୍ଟନାୟକଙ୍କର ଭୟଙ୍କର କ୍ରୋଧୀ ରୂପ ଦେଖି ଛାନିଆ ହୋଇଗଲେ ବିଜେଡି ବିଧାୟକ। ଯାହା ନ ହୋଇଥିଲେ ବାଲ୍ୟକାଳେ ତାହା ହେଲା ପାଚିଲା ବାଳେ। ଏବେ ନୂଆ ନୂଆ ରାଗୁଛନ୍ତି ଆଉ କଡ଼ା ଭାଷାରେ ଗାଳି ବି କରୁଛନ୍ତି ନବୀନ ପଟ୍ଟନାୟକ, ଯାହାକୁ ନେଇ ବିଜେଡି ଦଳ ଭିତରେ ଏବେ ଶିହରଣ ଖେଳିଯାଇଛି। ଚମ୍ପୁଆ ବିଧାୟକଙ୍କର ଉପରେ ଖପ୍ପା ହୋଇଯାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ବିଧାନସଭା ଅଧିବେଶନ ପୂର୍ବରୁ ସନାତନ ମହାକୁଡ଼ଙ୍କ ଉପରେ ବର୍ଷି ଯାଇଛନ୍ତି ନବୀନ ପଟ୍ଟନାୟକ। କୁଆଡ଼େ ଥିଲ, ବୈଠକକୁ କାହିଁକି ଆସିଲନି, ଏମିତି ପ୍ରଶ୍ନ ପଚାରିବା ବେଳେ ଖୁବ୍ ବିରକ୍ତ ହୋଇଥିଲେ ନବୀନ ବାବୁ। ତେବେ ଉତ୍ତରରେ ବିଧାୟକ କହିଥିଲେ, ମୋ ଦେହ ଭଲ ନଥିଲା, ଅସୁସ୍ଥ ରହିଥିଲି। ତେବେ ସୂଚନା ଅନୁସାରେ ଆରମ୍ଭ ହୋଇଯାଇଛି ବିଧାନସଭା ବଜେଟ୍ର ଅଧିବେଶନ। ଏହା ପୂର୍ବରୁ ବୁଧବାର ଦିନ ବସିଥିଲା ବିଜେଡ଼ିର ବିଧାୟକ ଦଳର ବୈଠକ। ହେଲେ ଏହି ବୈଠକରେ ଯୋଗ ଦେଇନଥିଲେ ଚମ୍ପୁଆର ବିଜେଡ଼ି ବିଧାୟକ ସନାତନ ମହାକୁଡ଼, ଯାହାକୁ ନେଇ ବିଧାନସଭା ଅଧିବେଶନ ଆରମ୍ଭ ହେବା ପୂର୍ବରୁ ସନାଙ୍କ ଉପରେ ବିରକ୍ତି ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ। ସନାତନ ମହାକୁଡ଼ କାହିଁକି ବିଧାୟକ ଦଳ ବୈଠକକୁ ଆସିନଥିଲେ ବୋଲି ପ୍ରଶ୍ନ କରିଥିଲେ ନବୀନ। ଆହୁରି ବି କହିଥିଲେ କି "Are you move to BJP?" ଯାହାକୁ ନେଇ ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ନବୀନ ପଟ୍ଟନାୟକଙ୍କର ଏଭଳି ଆଚରଣ କରିବା ସ୍ୱାଭାବିକ ନିଶ୍ଚୟ, କାରଣ ପୂର୍ବରୁ ବିଜେଡି ସୁପ୍ରିମୋ ଏପରି ଭାବରେ କାହାକୁ ପ୍ରଶ୍ନ କରିନାହାନ୍ତି। ତେଣୁ ଏହା ପ୍ରଥମ ଥର ନିଶ୍ଚୟ, ଯାହା ଏବେ ବିଜେଡି ଦଳ ଭିତରେ ଚର୍ଚ୍ଚାର କାରଣ ପାଲଟିଛି। ତେବେ ସନାତନ ମହାକୁଡ଼ ବୈଠକରେ ସାମିଲ ନ ହେବା ପ୍ରଥମ ଥର ନୁହେଁ। ପୂର୍ବରୁ ବି ଅନ୍ୟ ଏକ ଥର କି ଯାହାକି ବୈଠକରେ ସାମିଲ ନ ହୋଇ ଚମ୍ପୁଆ ବିଧାୟକ ପରେ ଆସି ବ୍ୟକ୍ତିଗତ ଭାବରେ ସୁପ୍ରିମୋଙ୍କୁ ଭେଟି କାରଣ ଜଣାଇଥିଲେ। କିନ୍ତୁ ଏବେ ପୁଣି ଥରେ ଘଟଣାର ପୁନରାବୃତ୍ତି ହୋଇଯାଇଛି। ତେଣୁ ସେ ବିଜେପି ଆଡ଼କୁ ଚାଲିଯିବେ ବୋଲି ଅନୁମାନ କରିପାରିଛନ୍ତି ନବୀନ ପଟ୍ଟନାୟକ। କହିବାକୁ ଗଲେ ସନାତନ ମହାକୁଡ଼ ହେଉଛନ୍ତି କେନ୍ଦୁଝର ରାଜନୀତିର ଜଣେ ବଡ଼ ଚେହେରା। ଚମ୍ପୁଆ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ହୋଇ ଏଥର ସେ ବିଧାନସଭାକୁ ଆସିଛନ୍ତି। ହେଲେ ଏଥର କିନ୍ତୁ 24 ବର୍ଷ ପରେ ଶାସକ ଦଳରୁ ବିରୋଧୀ ଦଳ ହୋଇଛି ବିଜେଡି। ଆଉ ଏଭଳି ସମୟରେ ସନାତନ ମହାକୁଡ଼ ବିଧାୟକ ଦଳ ବୈଠକରେ ସାମିଲ ନ ହେବା ନବୀନଙ୍କର ଖପ୍ପା ହେବାର କାରଣ ବୋଲି କୁହାଯାଉଛି। ସେପଟେ ଘଟଣା ପରେ ଏତେ ମାତ୍ରାରେ ରାଜନୀତି ତେଜିଲା ଯେ ସଫେଇ ରଖିଥିଲେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼। ସେ କହିଛନ୍ତି, ପ୍ରକୃତରେ ମୁଁ ଅସୁସ୍ଥ ରହିଥିଲି। ମୁଁ ବିଜେଡି ଛାଡ଼ି ଯିବା ପାଇଁ କୌଣସି ପ୍ରଶ୍ନ ଉଠୁନାହିଁ। ବିଜେଡି ସହ ରହିଛି, ଆଗକୁ ମଧ୍ୟ ରହିବି। ମୋ ଜିଲ୍ଲାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତେଣୁ ସେ କୌଣସି ସରକାରୀ କାର୍ଯ୍ୟକ୍ରମକୁ ଡାକିଲେ ମୁଁ ଯାଏ। ଜିଲ୍ଲାର ବିକାଶ ପାଇଁ ମୁଁ ଚିନ୍ତିତ, ସେଥିପାଇଁ ମୁଁ ସାମିଲ ହୁଏ। କିନ୍ତୁ ବିଜେପି ଦଳରେ ସାମିଲ ହେବାର କୌଣସି ଇଚ୍ଛା ନାହିଁ। ଆଉ ନବୀନ ପଟ୍ଟନାୟକ ଦଳର ମୁରବୀ ହିସାବରେ ମୋତେ ତାଗିଦ କରିଛନ୍ତି। ସେମିତି କିଛି ରାଜନୀତି କିମ୍ବା ହେଲା ଭଳି ପ୍ରସଙ୍ଗ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ସନାତନ ମହାକୁଡ଼। ତେବେ ନବୀନ ପଟ୍ଟନାୟକ ଏମିତି ରାଗି, ବର୍ତ୍ତମାନ ତାଙ୍କ ରାଗର ରୂପ ଏବେ ସମସ୍ତଙ୍କ ପାଇଁ ଏକ ଆଲୋଚନାର ମାଧ୍ୟମ ପାଲଟି ଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।